ଅଙ୍ଗନବାଡି କର୍ମୀ ଆଣିଲେ ସାଂଘାତିକ ଅଭିଯୋଗ। ଲାଞ୍ଚ ନ ଦେବାରୁ ବ୍ଲାକମେଲିଂର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ। ଲାଞ୍ଚୁଆମାନେ ଆଇନର ଜାଲରେ ଛନ୍ଦି ହେଲେ। ସୋସିଆଲ ମିଡିଆରେ ମହିଳାଙ୍କ ଚରିତ୍ର ସଂହାର କରିବା ପଡ଼ିଲା ମହଙ୍ଗା। ଶେଷରେ ଲାଞ୍ଚୁଆମାନେ ଅଙ୍ଗନବାଡି କର୍ମୀଙ୍କୁ ବି ଛାଡ଼ିଲେନି। ଅଙ୍ଗନବାଡି କର୍ମୀଙ୍କୁ ଲାଞ୍ଚ ମାଗୁଥିଲେ ତ୍ରିଲୋଚନ, ପ୍ରେମାକାନ୍ତ ଓ ତାଙ୍କ ସହଯୋଗୀ। ବ୍ଲାକମେଲିଂ ମଧ୍ୟ କରୁଥିଲେ।
ଆଉ ମୋତେ ବ୍ଲାକମେଲିଂ କରାଯାଉଛି ବାରମ୍ବାର, ମୋତେ ଏମିତି ଧମକ ଦିଆଯାଉଛି, ଏତେ ପଇସା ନଦେଲେ ତୁମକୁ ଏମିତି ଗୋଟେ ଖରାପ ବ୍ୟବହାର କଥାବାର୍ତ୍ତା କରୁଛନ୍ତି। ଆଉ ତେଣୁକରି ମୁଁ ଆଉ କିଛି ନ ପାଇ ଥାନାର ଆଶ୍ରୟ ନେଲି। ଆଉ
କ'ଣ ଦାବି ରଖିଛନ୍ତି ଥାନାରେ?
କିନ୍ତୁ ଅତିଶୟ ବ୍ଲାକମେଲିଂର ଯନ୍ତ୍ରଣା ସହି ନପାରି ଶେଷରେ ଅଙ୍ଗନବାଡି କର୍ମୀ ଥାନାରେ ଏତଲା ଦେଲେ। ଲାଞ୍ଚ ମାଗିବା ବର୍ତ୍ତମାନ ମହଙ୍ଗା ପଡ଼ିଛି ତ୍ରିଲୋଚନ, ପ୍ରେମାକାନ୍ତ ଓ ସତ୍ୟ ପଣ୍ଡାଙ୍କ ପାଇଁ। ଘଟଣାଟି ଏହିଭଳି କି ପାଟକୁରା ଥାନା ଅନ୍ତର୍ଗତ ବିଳ ବଳରାମପୁର ଖ ଅଙ୍ଗନବାଡି କର୍ମୀ ପ୍ରଣତି ସାହୁ ଏକ ୱେବ୍ ପୋର୍ଟାଲ ଓ କିଛି ସୂଚନା କର୍ମୀଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏକ ବର୍ଷ ତଳେ ଦୁଇ ଜଣ ଯୁବକ ତ୍ରିଲୋଚନ ବେହେରା ଓ ସତ୍ୟରଞ୍ଜନ ପଣ୍ଡା ସୂଚନା ଅଧିକାର ଆଇନ ବଳରେ ଉକ୍ତ ଅଙ୍ଗନବାଡିର ତଥ୍ୟ ମଗାଇଥିଲେ। ତଥ୍ୟ ପ୍ରଦାନ ପରେ ତ୍ରିଲୋଚନ ଓ ସତ୍ୟରଞ୍ଜନଙ୍କ ସହ ମିଶି ଗରଦପୁରର ଜଣେ ୱେବ୍ ପୋର୍ଟାଲ ସାମ୍ବାଦିକ ପ୍ରେମାକାନ୍ତ ମହାପାତ୍ର ଅଙ୍ଗନବାଡି କର୍ମୀ ପ୍ରଣତିଙ୍କୁ 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଣତି ଦେଇଥିବା ତଥ୍ୟ ଠିକ୍ ଥିବାରୁ ସେ ଲାଞ୍ଚ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଦୁଇ ଯୁବକ ତ୍ରିଲୋଚନ ବେହେରା ଓ ସତ୍ୟରଞ୍ଜନ ପଣ୍ଡା କିଛି ୱେବ୍ ଚ୍ୟାନେଲ ଓ ସୋସିଆଲ ମିଡିଆ ଜରିଆରେ ତଥ୍ୟକୁ ଟ୍ୟାମ୍ପରିଂ କରି ଭୁଲ ତଥ୍ୟ କରି ନ୍ୟୁଜ୍ ପରିବେଷଣ କରୁଥିବା ଅଭିଯୋଗ ହୋଇଛି। ଏଥିସହ ଉକ୍ତ ମହିଳା ଅଙ୍ଗନବାଡି କର୍ମୀଙ୍କ ଚରିତ୍ର ସଂହାର ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ପ୍ରଣତି ସାହୁ ଓ ତାଙ୍କ ସ୍ୱାମୀ ମାନସିକ ଚାପଗ୍ରସ୍ତ ହେବା ପରେ ବାଧ୍ୟ ହୋଇ ପାଟକୁରା ଥାନାରେ Trilochan Behera, Satyaranjan Panda, web channel reporter Premakanta Mohapatra ଓ ଏକ ୱେବ୍ ଚ୍ୟାନେଲ ହେଡଲାଇନ୍ ଓଡ଼ିଶାର ମୁଖ୍ୟ ବ୍ୟାପୀଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି।
ଇଏକୁ ପେପର ଉପରେ ସେ ଓଭର ରାଇଟିଂ କରିକି ମୋତେ ଭୁଲ ପ୍ରମାଣିତ କରୁଛନ୍ତି। ଆଉ
ଯଦି ସେ ଭୁଲ ପ୍ରମାଣିତ କରିଛନ୍ତି, ତାର ନକଲ ଆପଣଙ୍କ ପାଖରେ ଅଛି କି, ଯେଉଁ ପ୍ରମାଣ ଦେଇଛନ୍ତି ଆପଣ?
ହଁ, ମୋ ପାଖରେ ନକଲ ଅଛି, କିନ୍ତୁ ସେମାନେ ସିନା ଫେରେଇଲେ, ତାର ଯାଞ୍ଚ କଲେ ଠିକ୍ କି ଭୁଲ। ମୋ ପାଖରେ ରହିଲେ କ'ଣ ହେବ?
ଯାଞ୍ଚ କରିବା ପାଇଁ ଦାୟିତ୍ୱ କିଏ ନେଇଥିଲେ?
ଯାଞ୍ଚ କରିବା ପାଇଁ ଆମ ଅଫିସକି ମୁଁ ଜଣେଇଲି। ଅଫିସ ଆମ CDPO madam କହିଲେ, ଆଉ ଯଦି ସେ ଭୁଲ ଦେଇଛନ୍ତି ତାଙ୍କ ତଥ୍ୟ ଆଣିବା, ତୁମ ତଥ୍ୟ ଆଣ, ଆଉ ଯାଞ୍ଚ କରିବା, ଦେଖିବା ଭୁଲ ଠିକ୍ କାହାର ଅଛି। ସେ ବିଲକୁଲ ସେ ଦେଲେନି, ସେ ତଥ୍ୟ ଆଣିକିନି ଫେରେଇଲେନି, ଅଫିସରେ ଦେଲେନି।
ଏବେ ଆପଣ କ'ଣ ଅଭିଯୋଗ କରିଛନ୍ତି ଥାନାରେ?
ଆଉ ମୋତେ ବ୍ଲାକମେଲିଂ କରାଯାଉଛି ବାରମ୍ବାର, ମୋତେ ଏମିତି ଧମକ ଦିଆଯାଉଛି, ଏତେ ପଇସା ନଦେଲେ ତୁମକୁ ଏମିତି ଗୋଟେ ଖରାପ ବ୍ୟବହାର କଥାବାର୍ତ୍ତା କରୁଛନ୍ତି। ଆଉ ତେଣୁକରି ମୁଁ ଆଉ କିଛି ନ ପାଇ ଥାନାର ଆଶ୍ରୟ ନେଲି। ଆଉ
କ'ଣ ଦାବି ରଖିଛନ୍ତି ଥାନାରେ?
ତାକୁ RTI ଆକ୍ଟରେ ମଗା ଚାଲିଛି। 6 ଥର ଚିଠି କଲେ। ତ୍ରିଲୋଚନ ବେହେରା, ସତ୍ୟରଞ୍ଜନ ପଣ୍ଡା ଏଇ ଦୁଇ ଜଣ RTI ଆକ୍ଟରେ ମାଗିଲେ। ଆମେ ତାଙ୍କୁ ସାକ୍ଷାତରେ ତାଙ୍କ ଘରେ ଯାଇ ସାକ୍ଷାତ କଲୁ। ଆମକୁ ପଇସା ମାଗିଲେ। ପଇସା ନ ଦେବାରୁ ସେ ବର୍ତ୍ତମାନ ମୋ ସ୍ତ୍ରୀ ନାଁରେ ମୋବାଇଲରେ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି ଯେ ଦିଦି ପାଗଳାମି କରୁଛନ୍ତି, ଏସା କରୁଛନ୍ତି, ଅଣ୍ଡା ଛତୁଆ ଖାଇଯାଉଛନ୍ତି। କିନ୍ତୁ ଆମ ଗାଁରେ ହିତାଧିକାରୀମାନଙ୍କର କିଛି ମାନେ ଅଭିଯୋଗ ନାହିଁ। CDPOଙ୍କ ପାଖରେ ବି ହିତାଧିକାରୀଙ୍କର ବେନିଫିସିଆରୀଙ୍କର ଅଭିଯୋଗ ନାହିଁ। କିନ୍ତୁ ଇଏ ବାରମ୍ବାର ଏମିତି ତଥ୍ୟ ମାଗିକରି ଆଉ ଭିଡ଼ିଓ ଭାଇରାଲ କରିଲା ପରେ ଆମର ମାନସିକ ସ୍ଥିତି ଖରାପ ଆସୁଛି।
କେନ୍ଦ୍ରାପଡ଼ାରୁ ଭୀମସେନ ଦାସଙ୍କ ରିପୋର୍ଟ, ଖବର ଟୁଡେ।